ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣଙ୍କର ଆଧାର କାର୍ଡ଼ କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି କି ନାହିଁ ଆପଣ କେମିତି ଜାଣିବେ। ଯେମିତିକି ଆପଣମାନେ ଜାଣିଥିବେ, ଯେକୌଣସି ସରକାରୀ ଯୋଜନା ଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥାଏ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଥିବା ନିହାତି ଦରକାର, କାରଣ ସେହି ଯୋଜନାର ଟଙ୍କା ଆସିଥାଏ। ସେହି ଟଙ୍କାଟି ଆପଣଙ୍କର ଆଧାର ମେଥଡ଼ ଦ୍ୱାରା ଆସିଥାଏ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନଥିବ, ତେବେ ଆପଣଙ୍କର ଟଙ୍କାଟି ନ ଆସିପାରେ, କାହିଁକିନା ସରକାର ଆଧାର eKYC DBT ଦ୍ୱାରା ସମସ୍ତ ଯୋଜନାର ଟଙ୍କା ପଠାଇଥାନ୍ତି। ସେଥିପାଇଁ ଚାଲନ୍ତୁ ଦେଖିବା, ଏହି ଆଧାର କାର୍ଡ଼ଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି କି ନାହିଁ କେମିତି ଅନଲାଇନରୁ ଚେକ୍ କରିପାରିବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣ ଦେଖିପାରିବେ। ସେହି ଆଧାର କାର୍ଡ଼ଟି ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି କି ନାହିଁ ଆପଣ ଚେକ୍ କରିବାକୁ ହେଲେ ଆପଣଙ୍କୁ ଆଧାର କାର୍ଡ଼ର ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଥିପାଇଁ ଆପଣ କୌଣସି ଏକ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ମୁଁ ମୋର ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଉଛି। ଆପଣ ଏଠି ଟାଇପ୍ କରିନେବେ UIDAI। UIDAI ହେଉଛି ଆଧାର କାର୍ଡ଼ର ଅଫିସିଆଲି ୱେବସାଇଟ୍। ଆପଣ ଏଭଳି ଟାଇପ୍ କରିନେଲା ପରେ ଆପଣ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଲାଙ୍ଗୁଏଜ୍ ସିଲେକ୍ଟ କରିନେଲା ପରେ ଯଦି ଆପଣଙ୍କୁ କିଛି ଏଭଳି ପ୍ରୋବ୍ଲେମ୍ ଶୋ କରୁଛି, ଏରର୍ ହେଉଛି କି ଆପଣଙ୍କର ସାଇଟ୍ଟି ଓପନ୍ ହେଉନି, ତାହେଲେ ଆକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ ମୁଁ ଅଲଗା ସାଇଟ୍ ଆପଣଙ୍କୁ କହୁଛି, ଡାଇରେକ୍ଟ ସେ ଆଧାର କାର୍ଡ଼ ୱେବସାଇଟ୍କି ଯାଇପାରିବେ। ତେବେ ମୁଁ ଆକୁ ବ୍ୟାକ୍ କରିନେଉଛି। ବ୍ୟାକ୍ କରିନେଲା ପରେ ମୁଁ ଟାଇପ୍ କରିନେଉଛି NPCI। ମୁଁ ଟାଇପ୍ କରିନେଉଛି NPCI, NPCI bank link status। ଆପଣ ତାପରେ କ୍ଲିକ୍ କରନ୍ତୁ, ଯେଉଁଟାକି ଇଏ ହେଉଛି ଆପଣଙ୍କର ଆଧାର କାର୍ଡ଼। ଡାଇରେକ୍ଟ ସେ ୱେବସାଇଟ୍କୁ ପଳେଇ ଆସିଲେ। ଏଇ ଲିଙ୍କଟି ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଏ ଲିଙ୍କଟି ମୋର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି, ସେଠୁ ଆପଣ ଚାହିଁକି ଡାଇରେକ୍ଟ ଆସିପାରିବେ। ଏ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଯଦି କ୍ଲିକ୍ କରୁଛନ୍ତି, ଆପଣ ଡାଇରେକ୍ଟ ଏଇ ପେଜ୍କୁ ଆସିଗଲେ। ଏଠି ଆପଣ ଦେଖିବାକୁ ପାଉଥିବେ "Check Aadhaar bank link status"। ଏଠି ତଳକୁ ଦେଖିବାକୁ ପାଉଥିବେ, ଏଠି "Aadhaar link status is fetched from NPCI server"। ଏଠି ତଳକୁ ଦେଖନ୍ତୁ, ଏଠି ଅଛି କ'ଣ? "Enter 12 digit Aadhaar number", ତାପରେ ଭର୍ଚୁଆଲ୍ ID। ଏ ଭର୍ଚୁଆଲ୍ ID ଯଦି ଆପଣ ମାର୍କସ୍ ଆଧାର କାର୍ଡ଼ ଡାଉନଲୋଡ଼୍ କରିଥିବେ, ତାହେଲେ ଆପଣ ଭର୍ଚୁଆଲ୍ ID ଜାଣି ପାଇପାରିବେ। ଯଦି ଆପଣ ଭର୍ଚୁଆଲ୍ ID ନାହିଁ, ତ ଆପଣ ଏଇ ଆଧାର ନମ୍ବର ଥ୍ରୁରେ ଆପଣ ଚେକ୍ କରିପାରିବେ। ତେବେ ଯେହେତୁ ଆମ ପାଖରେ ଆଧାର ନମ୍ବରଟି ଅଛି, ଏଠି ଆଧାର ନମ୍ବରଟି ମୁଁ ଟାଇପ୍ କରିନେଉଛି। ତାପରେ ଏଠି କ'ଣ କରିବେ? ଏଇ ଯେଉଁ କ୍ୟାପଚାଟି ଅଛି, କ୍ୟାପଚାଟି ଫିଲ୍ଅପ୍ କରିଦେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆକୁ ଚାଲନ୍ତୁ, ମୁଁ ସବୁ ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ଆଧାର କାର୍ଡ଼ଟି ଟାଇପ୍ କଲା ପରେ ଏଠି ଆପଣ ସମ୍ପୂର୍ଣ୍ଣ ନମ୍ବରଟି ଟାଇପ୍ କରିସାରିଲା ପରେ ଉପରେ ଆସି ଟିକ୍ ମାର୍କ ଆସିଯାଉଛି ଗ୍ରୀନ୍ର। ଆପଣ ଯଦି ଆଧାର କାର୍ଡ଼ଟି ସମ୍ପୂର୍ଣ୍ଣ ଠିକ୍ ଥିବ, ତାହେଲେ ଆପଣଙ୍କ ଟିକ୍ ମାର୍କ ଆସିବ ଏଠି। ତାପରେ କ'ଣ କରିବେ? ଏ ଯେଉଁ କ୍ୟାପଚାଟି ଅଛି ଦେଖୁଥିବେ, କ୍ୟାପଚାଟି ଆପଣ ଏଠି ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଛୋଟ ବଡ଼ ଅକ୍ଷର ଦେଖି ଆପଣ ଫିଲ୍ଅପ୍ କରିନେବେ। ମୁଁ ଆକୁ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିନେଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବା। ତାକୁ ମୁଁ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିନେଲା ପରେ ଆପଣ ଦେଖିପାରୁଥିବେ ଏଠି ସେଣ୍ଡ OTP। ଏ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। ଯେମିତି ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆମର କ୍ୟାପଚାଟି ଭୁଲ ହେଇଗଲା। ତେବେ ଆମେ ଆଉଥରେ କ୍ୟାପଚାଟି ଫିଲ୍ଅପ୍ କରିନେବା। ମୁଁ କ୍ୟାପଚାଟି ଫିଲ୍ଅପ୍ କରିନେଲି ଆଉଥରେ ଏବଂ ସେଣ୍ଡ OTP ଉପରେ କ୍ଲିକ୍ କଲି। ଯେମିତି ସେଣ୍ଡ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖିବାକୁ ପାଉଥିବେ "OTP send your registration mobile number, check your mobile"। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟି OTPଟି ଯିବ। ଏ ଦେଖନ୍ତୁ, ମୋର OTPଟି ଆସିଗଲା। ଆମେ ଏଇ OTPଟିକି ଆମେ ଏଠି ଟାଇପ୍ କରିନେବା। ଏଇ ଦେଖିବାକୁ ପାଉଥିବେ, ଏଠି ଯେଉଁ ଅଛି submit, enter OTP, enter OTP ଉପରେ ଆପଣ କ୍ଲିକ୍ କରନ୍ତୁ। OTP ନମ୍ବରଟି ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ମୁଁ ଦେଖାଉଛି। OTP ନମ୍ବରଟି କ୍ଲିକ୍ କରିସାରିଲା ପରେ ଏଠି ଦେଖିବାକୁ ପାଉଥିବେ ସବମିଟ୍। ଏ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ସବମିଟ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଏଠି ଆପଣ ଦେଖିବାକୁ ପାଉଥିବେ "Congratulation, your Aadhaar banking mapping has been done"। ଏଠି ଦେଖୁଥିବେ ଆପଣଙ୍କର କେଉଁ ଆଧାର ନମ୍ବର, ଆପଣ ଆଧାର ନମ୍ବରଟି ଅଛି, ଆପଣ ଲିଙ୍କ ଷ୍ଟାଟସ୍ ଆକ୍ଟିଭ୍ କି ଇନ୍ଆକ୍ଟିଭିଟି ଆପଣ ଦେଖିବାକୁ ପାଉଥିବେ। ଆପଣଙ୍କର ଏଠି ଦେଖିବେ ବ୍ୟାଙ୍କ ଲିଙ୍କ ଡେଟ୍, କେବେ ଆପଣଙ୍କର ଲିଙ୍କ ହେଇଥିଲା। ତାପରେ ଏଠି ଦେଖିବାକୁ ପାଉଥିବେ କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି। ଏସବୁ ଭଳିଆ ଆପଣ ଦେଖିପାରିବେ।
ତ ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ଟି, ସରି, ଆପଣଙ୍କ ଆଧାର କାର୍ଡ଼ଟି ଲିଙ୍କ୍ ଅଛି। ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ଅଛି, ତାହେଲେ ସେ ବ୍ୟାଙ୍କ ସହିତ ଆପଣଙ୍କର ଆକାଉଣ୍ଟ ଅଛି କି ନାହିଁ, କି ନା ଆପଣଙ୍କ ଆକାଉଣ୍ଟ ଚାଲୁନି, ଆପଣ ସେ ବ୍ୟାଙ୍କ ସହିତ ଯାଇକି ଆପଣ କଣ୍ଟାକ୍ଟ କରିପାରିବେ। ଯଦି ଆପଣଙ୍କର ଆକ୍ଟିଭ୍ ଅଛି, ତ କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆକ୍ଟିଭ୍ ଅଛି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ତିନି ଚାରୋଟି ଆକାଉଣ୍ଟ ଅଛି, ତେବେ ତିନି ଚାରି ଆକାଉଣ୍ଟର ଭିତରେ ତ ଆପଣଙ୍କର ଯେଉଁ NFCI ଯେଉଁ ବ୍ୟାଙ୍କ ଲିଙ୍କ୍ ରହୁଛି, ସେ ଆପଣ ଗୋଟିଏ ବ୍ୟାଙ୍କ ସହିତ ଲିଙ୍କ୍ ହୋଇଥାଏ, ଯେଉଁଟାକ ଆଧାର ଭେରିଫାଇ ହୋଇଥାଏ। ଅଲଗା ଯେଉଁ ବ୍ୟାଙ୍କ ସହିତ ଲିଙ୍କ୍ ନଥାଏ, ସେଟାକ ଆପଣ ଖାଲି ବ୍ୟାଙ୍କ ଲିଙ୍କ୍ ସହିତ ଆପଣ ଦେଇଥାନ୍ତି ଆକାଉଣ୍ଟ ଗୁଡ଼ାକ, ସେଗୁଡ଼ାକ ସବୁ ଲିଙ୍କ୍ ହେଇଥାଏ, କିନ୍ତୁ ଆପଣଙ୍କର NPCI ଯେଉଁ ଲିଙ୍କ୍ ରହିଥାଏ, ସେ ଲିଙ୍କ୍ ନଥାଏ। ଆଧାର ମେଥଡ଼ ଥ୍ରୁରେ ଯେଉଁଟା ପେମେଣ୍ଟ ଆସେ, ସେ ଗୋଟିଏ ବ୍ୟାଙ୍କ ସହିତ ଲିଙ୍କ୍ ରହିଥାଏ, ଅଲଗା ବ୍ୟାଙ୍କ ସହିତ ଆଉ ଲିଙ୍କ୍ ନଥାଏ। ତେଣୁ ଏଇଭଳି ଭାବେ ଆପଣଙ୍କର ଯେଉଁଟାକ ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଆସିବ, ସେ ଆପଣ ସେଇ ବ୍ୟାଙ୍କଟିକୁ ଆପଣ କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ଅଛି, ସେଇ ଆକାଉଣ୍ଟଟି ଆପଣ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you for all watching.